୮୦୦ କୋଟିକୁ ଟପିଲା ବିଶ୍ୱର ଜନସଂଖ୍ୟା। ମଙ୍ଗଳବାର ଫିଲିପାଇନ୍ସର ରାଜଧାନୀ ମାନିଲାରେ ବିଶ୍ୱର ୮୦୦ କୋଟିତମ ଶିଶୁ ଭାବେ ଏକ ଶିଶୁକୁ ବିବେଚନା କରାଯାଇଛି। ଫାଇନେସ୍ ମାବାନସାଗ ନାମ୍ନୀ ଏହି ଶିଶୁ ସ୍ଥାନୀୟ ଡାକ୍ତର ଜୋସ୍ ଫୋବେଲା ମେମୋରିଆଲ ହସ୍ପିଟାଲରେ ସ୍ଥାନୀୟ ସମୟ ସକାଳ 1:29ରେ ଜନ୍ମଗ୍ରହଣ କରିଛି। ହସ୍ପିଟାଲର ମୁଖ୍ୟ ମେଡିକାଲ ଅଧିକାରୀ ଡାକ୍ତର ରୋମିଓ ବିଟୁଇନ୍ କହିଛନ୍ତି, ଫିଲିପାଇନ୍ସରେ ଆମେ ବିଶ୍ୱର ୮୦୦ କୋଟିତମ ଶିଶୁକୁ ଦେଖିଲୁ। ତେବେ ମିଳିଥିବା ସୂଚନା ଅନୁସାରେ ବିଶ୍ୱର ଜନସଂଖ୍ୟା ଏବେ ୭୦୦ କୋଟିରୁ ୮୦୦ କୋଟି ହେବାକୁ ମାତ୍ର 12 ବର୍ଷ ସମୟ ଲାଗିଛି। Annual World Population Prospect Report ଅନୁସାରେ 1950 ମସିହାଠାରୁ ବିଶ୍ୱ ଜନସଂଖ୍ୟା ସର୍ବନିମ୍ନ ହାରରେ ବଢ଼ୁଛି। ତେବେ 2020 ମସିହାରେ ଏହି ହାର 1%ରୁ ମଧ୍ୟ କମିଯାଇଛି। ଅନ୍ୟପଟେ ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଗତ ସୋମବାର ଏହି ରିପୋର୍ଟ ଜାରି କରାଯାଇଛି। ଜାତିସଂଘର ଆକଳନ ଅନୁସାରେ 2023 ମସିହାରେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାବେ ଭାରତ ଚୀନକୁ ଟପିବ। ସଦ୍ୟ ଆକଳନ ଅନୁସାରେ 2030 ମସିହାରେ ବିଶ୍ୱର ଜନସଂଖ୍ୟା ପ୍ରାୟ 850 କୋଟିକୁ ବୃଦ୍ଧି ପାଇବ। 2050 ବେଳକୁ 970 କୋଟି ଏବଂ 2100 ମସିହା ବେଳକୁ 1040 କୋଟି ହେବ। ତେବେ ବିଶ୍ୱ ଜନସଂଖ୍ୟା ୮୦୦ କୋଟି ଟପିବାରେ ସର୍ବବୃହତ ଯୋଗଦାନ ଭାବେ ଭାରତର ରହିଛି। ଜାତିସଂଘର ରିପୋର୍ଟ ଅନୁସାରେ ଏହି ମାଇଲଖୁଣ୍ଟ ସ୍ଥାପନରେ ଭାରତର 177 ନିୟୁତ ଜନତା ଜଡ଼ିତ ଅଛନ୍ତି। ତେବେ ଏହି ଯୋଗଦାନରେ ଚୀନ ପଛରେ ପଡ଼ିଛି। ବିଶ୍ୱ ଜନସଂଖ୍ୟା ବୃଦ୍ଧିରେ ଚୀନର ମାତ୍ର 73 ନିୟୁତ ଜନତାଙ୍କର ଯୋଗଦାନ ରହିଛି। Bureau report, TV PCR.